ପୋଖରୀରେ ବୁଡ଼ି ଚାଲିଗଲେ ଦିବ୍ୟାଙ୍ଗ ମୁରଲୀଧର। ପୋଖରୀକୁ ଗୋଡ଼ ଧୋଇ ହେବା ପାଇଁ ଯାଇଥିଲେ, ହେଲେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଚାଲିଗଲେ ମୁରଲୀଧର। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଧୀନ ବଡ଼ ଗୁଡ଼ୁଗୁଡ଼ିଆ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଏ ହେଉଛନ୍ତି ମୁରଲୀଧର ବିଷୋୟୀ। ଘରର ଏକମାତ୍ର ରୋଜଗାରିଆ ମଣିଷ ଥିଲେ। ଏହାପରେ ସେ ଭିନ୍ନକ୍ଷମ ହୋଇଗଲେ। ଦୀର୍ଘ 2 ବର୍ଷ ହେବ ଭିନ୍ନକ୍ଷମ ହୋଇଯାଇଛନ୍ତି ମୁରଲୀଧର। ସେ କଥା କହି ପାରନ୍ତି ନାହିଁ। ଏବେ ସେ ଆର ପାରିକୁ ଚାଲି ଯାଇଛନ୍ତି। ନିକଟରେ ଥିବା ପୋଖରୀକୁ ଗୋଡ଼ ଧୋଇ ହେବା ପାଇଁ ଯାଇଥିଲେ, ହେଲେ ପୋଖରୀରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ନିକଟରେ ଯାଉଥିବା ଲୋକେ ଦେଖିଥିଲେ ଯେ କେହି ଜଣେ ପାଣିରେ ଭାସୁଛି। ତାପରେ ପାଣିରୁ ଉଦ୍ଧାର କରି ମୁରଲୀକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇଯାଇଥିଲେ, ହେଲେ ଡାକ୍ତର ମୃତ ଘୋଷଣା କରିଦେଇଥିଲେ। ଏବେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଘଟଣା ଦାଦା ଏମିତି ହେଉଛି, ଆମେ ବିଲକୁ କାମକୁ ପଳେଇଥିଲୁ, ଘରେ କେହି ଥିଲେନି।
ଦାଦାଙ୍କ ନାମ କ'ଣ?
ଦାଦାଙ୍କ ମୁରଲୀଧର ବିଷୋୟୀ। ଆଉ ଆସିଲା ବେଳକୁ ଦେଖିଲୁ ଯେ ପଡ଼ିଆରେ ପଡ଼ିଛନ୍ତି। ତାପରେ ଉଠେଇକି ହସ୍ପିଟାଲ ନେଇକି ଆସିଲୁ। ତାପରେ ଡାକ୍ତର ଦେଖିକି କହିଲେ ଯେ ଡେଡ଼୍ ହେଇଯାଇଛି। ପୋଷ୍ଟମର୍ଟମ୍ ପାଇଁ କାଲିଠୁ ରଖିଥିଲୁ, ଏବେ କରାହେଉଛୁ ଆଉ।
ନିବେଦନ କ'ଣ ଆଜ୍ଞା କରିବି ମୁଁ? ସରକାରକୁ ଏତିକି ନିବେଦନ କରିବି, ସେ ଦୁଃଖୀ ପରିବାରରେ ଚାହାନ୍ତୁ, କିଛି ସାହାଯ୍ୟ ସମ୍ମତି କରନ୍ତୁ। ଏହା ହିଁ ମୋର ନିବେଦନ, ଆଉ କ'ଣ।
ତେବେ ପୋଖରୀକୁ ଗୋଡ଼ ଧୋଇ ହେବା ପାଇଁ ଯାଇଥିବା ବେଳେ ମୁରଲୀ ବୁଡ଼ି ଯାଇଥିଲେ, ଯାହାଫଳରେ ମୁରଲୀଙ୍କ ଅକାଳରେ ଜୀବନ ଚାଲିଯାଇଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।